ଭାରତ ଓ ପାକିସ୍ତାନରେ ଯେମିତି ସବୁବେଳେ ଯୁଦ୍ଧ ଲାଗି ରହିଥାଏ, ଠିକ୍ ସେମିତି ହିନ୍ଦୁ ମୁସଲମାନ ଭିତରେ କିମ୍ବା ଅନ୍ୟ ସମ୍ପ୍ରଦାୟମାନଙ୍କ ଭିତରେ ଆମିଷକୁ ନେଇକି ଏବେ ବି ଶୀତଳ ଯୁଦ୍ଧ ଚାଲିଛି। କହିବା କଥା ଏମିତି କି ହିନ୍ଦୁ କହୁଛି କି ତୁମେମାନେ ହେଉଛି ମାଛ ମାଂସ ଖାଆନ୍ତୁ ନାହିଁ ବା ମଇଁଷି ଗୋରୁ ଏମାନଙ୍କୁ କାଟିକି ତୁମେ ଖାଅନି, ଆଉ ମୁସଲମାନ କହୁଛି କି ଏସବୁ ଖାଇବା ପାଇଁ ଆମକୁ ଆମ ଭଗବାନ କହିଛନ୍ତି। ଆଉ ଆମ ହିନ୍ଦୁ ଧର୍ମ ଲୋକମାନଙ୍କର ଅଭିଯୋଗ ଏକଥା ଅଛି କି ମୁସଲମାନ ମାନେ ଅତ୍ୟଧିକ ଆମିଷ ଖାଇଥାନ୍ତି, ସେଇଥିପାଇଁ ସେମାନଙ୍କର ପିଲା ଛୁଆ ମଧ୍ୟ ଅଧିକ ସେମାନେ ଜନ୍ମ କରିଥାନ୍ତି। ଆପଣମାନେ ବି ଦେଖୁଛନ୍ତି ଏବେ ବି 4ଟା 5ଟା ସେମାନେ ପିଲା ଜନ୍ମ କରିଥାନ୍ତି। ତ ପ୍ରକୃତ କଥା ହେଉଛି ଆଜିର ଭିଡ଼ିଓରେ ଆମେ ଜାଣିବା କି ଆମିଷଟା ଖାଇବାଟା ଉଚିତ ନା ଅନୁଚିତ। ଯଦି ଉଚିତ ବୋଲି ଆପଣମାନଙ୍କର ଯୁକ୍ତି ଅଛି, ତାହେଲେ ଖାଇବା ଦ୍ୱାରା ଆମ ଶରୀରରେ ଏମିତି କ'ଣଟା ପରିବର୍ତ୍ତନ ଆସିଯାଉଛି? ଆଉ ଯଦି ଯୁକ୍ତି ନୁହେଁ ବା ଭୁଲ ବୋଲି, ତାହେଲେ କ'ଣଟା ଆମ ଶରୀର ଭିତରେ କ୍ଷତି ହେବ? ଇଣ୍ଟରେଷ୍ଟିଂ ଟପିକ୍ ନା? କାରଣ ଲୋକମାନଙ୍କର ଅନେକ ପ୍ରଶ୍ନ ଏବେ ବି ଅଛି, ଅନେକ ସନ୍ଦେହ ଏବେ ବି ଅଛି। ଆମିଷ ପ୍ରକୃତରେ ଖାଇବା ଉଚିତ ନା ଅନୁଚିତ? ଡାକ୍ତର କହୁଛି କି ତୁମେ ଆମିଷ ଖାଅ, ଏହାଦ୍ୱାରା ତୁମର ବହୁତ ଭିଟାମିନ୍ ମିଳିବ, କିନ୍ତୁ ଆୟୁର୍ବେଦ କହୁଛି ତୁମେମାନେ ଆମିଷ ଖାଅ ନାହିଁ। ଡାକ୍ତର କହୁଛି ତୁମେ ଆମିଷ ଖାଇବା ଦ୍ୱାରା ତୁମ ଭିତରେ ସେ ଯୌନ ସୁଖ ଅଧିକ ବଢ଼ିପାରିବ, ତୁମ ଭିତରେ ଅଧିକ କାଲସିୟମ୍ ବଢ଼ିପାରିବ, ସବୁକିଛି ବଢ଼ିପାରିବ, କିନ୍ତୁ ଆୟୁର୍ବେଦ କହୁଛି ତୁମେ ତାକୁ ଜୀବନରୁ ମାଇନସ୍ କରିଦିଅ, ତୁମ ଜୀବନରେ ବହୁତ କିଛି ସୁଖ ଶାନ୍ତି ମିଳିବ। ପ୍ରକୃତରେ କ'ଣ ଚାଲିଛି ଏଥିରେ କିଛି ବୁଝା ପଡ଼ୁନି। ସୋ ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଏ ବିଷୟରେ ଟିକେ ଆଲୋଚନା କରିବା ପାଇଁ। ସୋ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଇନଭାଇଟ୍ କରୁଛି ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ତାକି ଆମେମାନେ ଲୋକମାନଙ୍କ ଭିତରେ ସୃଷ୍ଟି ହେଇଥିବା, ଆମମାନଙ୍କ ମନ ଭିତରେ ସୃଷ୍ଟି ହେଇଥିବା ଏକ ପ୍ରକାର ସନ୍ଦେହକୁ ଦୂର କରିବାରେ ସାହାଯ୍ୟ କରିପାରିବା। ଟିକେ ସମୟ ଖାଲି ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗୋଲ୍ଡେନ୍ ଓଡ଼ିଶାର ଏଇ ସ୍ପେଶିଆଲ ଭିଡ଼ିଓ କିଛି ନା କିଛି ସମାଜରେ ପରିବର୍ତ୍ତନ ଆଣିବ ବୋଲି ମୋର ଭାବନା ଜରୁର ଅଛି। ପ୍ରଥମ କଥା ହେଉଛି ଆମିଷ ଖାଇବା, ନବଦମ୍ପତିମାନେ ଆମିଷ ଖାଇବା ଉଚିତ ନା ଅନୁଚିତ? ମୁଁ କହିବି ଆମ ହିନ୍ଦୁ ଧର୍ମ ମତରେ ହେଉ ଅଥବା ଆମର ସାଇନ୍ସର ମତରେ ହେଉ ଅଥବା ଆୟୁର୍ବେଦର ମତରେ ହେଉ, ସମସ୍ତଙ୍କ ମତକୁ ନେଇକି ମୁଁ କହିବି କି ଖାଇବା ଉଚିତ ନୁହେଁ। ବର୍ତ୍ତମାନ ପ୍ରଶ୍ନ ଆସିବ, କାହିଁକି ଆପଣମାନେ କହିଲେ କି ଗୋଟେ ନ୍ୟୁଲି ମ୍ୟାରେଡ଼, ଯେଉଁମାନେ କି ନବବିବାହିତ ଅଛନ୍ତି, ସେମାନେ ଆମିଷ ଖାଇବା ଉଚିତ ନୁହେଁ, ଏହାର କାରଣ କ'ଣ? ଦେଖନ୍ତୁ ଭାଇ, କାରଣ କ'ଣ? ସିଧା ସିଧା କଥା, ମୁଁ ହେଉଛି ସ୍ପିରିଚୁଆଲ୍ କ୍ୟାଟାଗୋରୀ ଭିତରେ ଗୋଟେ ମଣିଷଟିଏ, ସୋ ସେଥିପାଇଁ ମୁଁ ମୋ ହିସାବରେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଏଇସବୁ ଆନ୍ସର୍ ଗୁଡ଼ିକୁ ଆପଣମାନେ ପଜିଟିଭଲି ହିଁ ନେବେ, ନେଗେଟିଭ୍ ୱେରେ କେବେ ବି ନେବେ ନାହିଁ, ସେତିକି ମୋର ରିକ୍ୱେଷ୍ଟ। ନବ ଦମ୍ପତି ଯେତେବେଳେ ବିବାହ କରିଥାନ୍ତି, ତାଙ୍କ ମନ ଭିତରେ ଏକ ପ୍ରକାର ଇଚ୍ଛା ଥାଏ, ଅଧିକ ସୁଖ ପାଇବାର ଇଚ୍ଛା। ତ ସେମାନେ କିଛି ଦିନ ଅଧିକ ସୁଖରେ ମଧ୍ୟ ସେମାନେ ଲିପ୍ତ ରହିଥାନ୍ତି। ଆଉ ଯେତେବେଳେ ସେମାନଙ୍କର ସେଇ ଲିପ୍ତ ରହିବାର ଇଚ୍ଛା, ମନୋବୃତ୍ତି ତାଙ୍କର ଧୀରେ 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 ବଢ଼ିବାକୁ ଲାଗେ। ଆଉ ଯଦି ସେମାନେ ଆମିଷ ଖାଇବା ଷ୍ଟାର୍ଟ କରିଦିଅନ୍ତି, ମାଛ ମାଂସ ଖାଇବା ଯଦି ସେଇ ଦିନଠୁ ସେମାନେ ଷ୍ଟାର୍ଟ କରନ୍ତି ଅଥବା ପୂର୍ବରୁ ଖାଉ ବି ଥିବେ ସେମାନେ, ଆମିଷ ଏମିତି ଏକ ଅଭ୍ୟାସ, ଥରେ ଯଦି ଜୀବନ ଆପଣମାନେ ଅଭ୍ୟାସ କରିଦେଇଛନ୍ତି, ଆଉ ଆପଣଙ୍କ ପାଟିରେ କିଛି ବି ରୁଚିବନି। ବିଶ୍ୱାସ କରନ୍ତୁ, ଥରେ ଆପଣ ତାକୁ ଅଭ୍ୟାସ କରିଥିଲେ ଆପଣଙ୍କୁ ଇଚ୍ଛା ହେବ କି ମୁଁ ଟିକେ କ'ଣ ଖାଇଦିଅନ୍ତି କି, କ'ଣ ଟିକେ ଆମିଷ ଖାଇଦିଅନ୍ତି କି। ଆଉ ଆମିଷ ଜିନିଷକୁ ତ ଆପଣମାନେ ଖାଇପାରିବେନି, ସାଧା କଞ୍ଚା ତ ଖାଇପାରିବେନି, ତେଲ ମସଲା ଦେଇକି ରାନ୍ଧିବାକୁ ପଡ଼ିବ ଜିଭର ସ୍ୱାଦକୁ ବଢ଼ିବା ପାଇଁ। କନସେପ୍ଟକୁ ଧୀରେ ଧୀରେ ବୁଝନ୍ତୁ ଆଉ ସାଇନ୍ସର କଥାକୁ ଧୀରେ ଧୀରେ ବୁଝନ୍ତୁ। ଆଧ୍ୟାତ୍ମିକ ବିଜ୍ଞାନ ବା ଆୟୁର୍ବେଦ କାହିଁକି ମନା କରିଛି, ଏଥିରେ ସାଇନ୍ସର ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖିବାର ପ୍ରୟାସ କରିବି। ତ ନ୍ୟୁଲି ମ୍ୟାରେଡ଼ ଲୋକ ହେଉ ଅଥବା ଆମର ଓଲ୍ଡ ଏଜ୍ର ଲୋକମାନେ ହେଉ, କୁନି କୁନି ଛୁଆ ହେଉ, ଯେତେବେଳେ ଖାଇବା ଷ୍ଟାର୍ଟ କରନ୍ତି ମାଛ ମାଂସ, ଧୀରେ ଧୀରେ ତାଙ୍କର ହେବିଟ୍ ବଢ଼ିଯାଏ, ତାଙ୍କୁ ଆଉ ଅନ୍ୟାନ୍ୟ ଖାଦ୍ୟ ଗୁଡ଼ାକ ପ୍ରତି ଏତେ ରୁଚକତା ଆସିବ ନାହିଁ। ମାନେ ଏଇ ଖାଦ୍ୟକୁ ସେମାନେ ଯେତିକି ଖୁସି ମନରେ ଖାଇବେ, ଅନ୍ୟାନ୍ୟ ଖାଦ୍ୟ ଗୁଡ଼ାକ ସେମାନେ ସେତିକି ଇଣ୍ଟରେଷ୍ଟ, ସେତିକି ଭାବରେ ସେମାନେ ଖାଇବେ ନାହିଁ। ଅର୍ଥାତ୍ ସେ ଖାଦ୍ୟ ଖାଇବା ଯାହା, ନ ଖାଇବା ମଧ୍ୟ ସେଇଆ। ଠିକ୍ ସେମିତି କାମ ବାସନାର ଇଚ୍ଛା, ଯେଉଁ ରିଲେସନସିପ୍ ଆପଣମାନେ ରଖୁଛନ୍ତି, ସିଏ ଗୋଟେ ଏକ ଅଗ୍ନି ଟାଇପ୍ର। ଘିଅରେ ବା ଅଗ୍ନିରେ ଘିଅ ଢାଳିବା ଯାହା ପରିସ୍ଥିତି ସୃଷ୍ଟି ହୁଏ, ଧୀରେ ଧୀରେ କାମ ବାସନାର ଚିନ୍ତା ମଧ୍ୟ ଆମ ଦେହରେ ସେମିତି ବଢ଼ିବାକୁ ଲାଗେ। ତ କାମ ବାସନାର ଇଚ୍ଛା ବି ଆପଣଙ୍କର ଅଧିକ ବଢ଼ିଲା, ଆମିଷ ଖାଇବାର ଇଚ୍ଛା ବି ଅଧିକ ବଢ଼ିଲା। ଏଥର ବୁଝନ୍ତୁ, ଆମିଷକୁ ଯେତେ ଆପଣମାନେ ଅଧିକ ଖାଇବେ, ମନ ଭିତରେ ଆପଣଙ୍କର ମାଇଣ୍ଡ ହଲଚଲ ହେବ, ମନ ଭିତରେ ଆପଣଙ୍କର ଖରାପ ଚିନ୍ତା ସେତେ ଅଧିକ ଆସିବ, ଆପଣଙ୍କ ଭିତରେ କାମ ବାସନାର ଭାବନା ଅଧିକ ଆସିବ, ହିଂସାର ଭାବନା ଅଧିକ ଆସିବ, ଆପଣଙ୍କ ଭିତରେ ଚିଡ଼ଚିଡ଼ା ସ୍ୱଭାବ ଆସିବ, ଆପଣଙ୍କ ଭିତରେ କ୍ରୋଧ ଆସିବ। ସଂସାରରେ ଆଜି ପର୍ଯ୍ୟନ୍ତ ଦେଖିନଥିବେ ଯେଉଁମାନେ ଆମିଷ କ୍ୟାଟାଗୋରୀରେ ଥିବେ ସେମାନେ ଶାନ୍ତ ସରଳ ଥିବେ ବୋଲି। ଯଦି ସେମାନେ ସାଧୁ ସନ୍ନ୍ୟାସୀ ଲୋକ ଥାଇପାରନ୍ତି, ତାହେଲେ ଶାନ୍ତଶିଷ୍ଟ ଥିବେ, ଅଦରୱାଇଜ୍ ସଂସାର କାହାକୁ ଆପଣମାନେ ପାଇବେନି। ସବୁଆଡ଼େ ଆପଣ ସର୍ଭେ କରନ୍ତୁ ଆପଣ। ଏମିତି ପରିସ୍ଥିତି ସୃଷ୍ଟି ହୁଏ ମନରେ ଯେତେବେଳେ ବାରମ୍ବାର ଆପଣଙ୍କର ମିଳାମିଶା କରିବାର ଇଚ୍ଛାଟି ବଢ଼ିଯାଏ, ଆପଣଙ୍କ ଶରୀର ଭିତରୁ ତାକତ ନଷ୍ଟ ହୁଏ, ଏନର୍ଜି ଆପଣଙ୍କର ଲସ୍ ହେବ, ବଡ଼ିରେ ଯାହା ମାନେ ଶକ୍ତି ଥିବ ସେ ଶକ୍ତି ଗୁଡ଼ିକୁ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ଏଥର ବୁଝନ୍ତୁ କନସେପ୍ଟ, ଧୀରେ ଧୀରେ ବୁଝନ୍ତୁ। ଲଗାତାର ଭାବରେ କିଛି ଦିନ କିଛି ମାସ ଯେତେବେଳେ ଆପଣମାନେ ମିଳାମିଶା କଲେ, ଆପଣଙ୍କ ଦେହରେ ଧୀରେ ଧୀରେ ସେ ତାକତ କମିବାକୁ ଲାଗିବ, ଧୀରେ ଧୀରେ ସେ ତାକତ କମିବାକୁ ଲାଗିବ। ଆଉ ଆପଣମାନେ ପ୍ରଶ୍ନ ପଚାରିବେ, ସାର୍ ମୋ ଦେହରେ ସେ ତାକତ କମିଗଲା, ମୁଁ ଚାଲିପାରୁନି, ମୁଣ୍ଡ ବୁଲଉଛି, ମୋର ପରିବାରିକ ଜୀବନ ଭଲ ନାହିଁ, କ'ଣ କରିବି, କିଛି ଉପାୟ ମିଳୁନି। ଆରେ ଭାଇ, ଉପାୟ ତୁମକୁ ମିଳିବ କୁଆଡ଼ୁ? ତୁମେ ତ ନିଜେ ହିଁ ନିଜର ଜୀବନକୁ ସର୍ବନାଶ କରୁଛ। ତମେ ଯେତେବେଳେ ଆମିଷ ଖାଇବା ଷ୍ଟାର୍ଟ କଲ, ତମେ କେବେ ଚିନ୍ତା କରିଛ ଯେ ସେ ଆମିଷ ଖାଇବା ଦ୍ୱାରା ମୋ ଦେହ ଭିତରେ କ'ଣ ବେନିଫିଟ୍ ହେବ, ମୋ ଦେହ ଭିତରେ କ'ଣ ଉପକାର ଆସିବ? କେବେ ଚିନ୍ତା କରିଛନ୍ତି ଆପଣମାନେ? କେବେ ବି ନୁହେଁ। ଧୀରେ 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 ଆମିଷର ଲାଳସା, ଜିଭର ଲାଳସା ଏତେ ବଢ଼ିଗଲା କି ଆପଣମାନେ ଆମିଷ ଉପରେ ଖେଳ କଲେ, ସବୁବେଳେ ଆମିଷ ଉପରେ ଆପଣଙ୍କର ବହି ମାଡ଼ ହେଇଗଲା ଆପଣଙ୍କର। ତ ସେଇ ଆମିଷକୁ ବାର ବାର ଖାଇବା ଦ୍ୱାରା ଆପଣଙ୍କ ଦେହକୁ ସଫିସିଏଣ୍ଟ ଭିଟାମିନ୍ ଆସିଲା ନାହିଁ, ଯାହା ଆପଣଙ୍କ ଦେହ ଖୋଜୁଛି। ସଫିସିଏଣ୍ଟ ଆପଣଙ୍କ ବଡି ଭିତରେ ଶୁକ୍ର ଶକ୍ତି ବା ଯାହାକି ସ୍ପର୍ମ ପାୱାର ତିଆରି ହେଇପାରିଲା ନାହିଁ। କିନ୍ତୁ ଆପଣଙ୍କର ଡେଲି ଖର୍ଚ୍ଚ ହେଉଛି କ'ଣ? ସ୍ପର୍ମ ପାୱାର ଡେଲି ଖର୍ଚ୍ଚ ହେଉଛି, କିନ୍ତୁ ଦେହ ଭିତରେ ଆପଣଙ୍କର ତିଆରି ଆଉ ହେଉନାହିଁ। ଏଥର ଆପଣ ମୋତେ କୁହନ୍ତୁ, ଜବାବ ଦିଅନ୍ତୁ, ଆପଣଙ୍କ ଦେହ ଭିତରେ ସେ ଅଭାବ ସୃଷ୍ଟି ହେବ ନା ହେବନି? ସିଧା ସିଧା ମୋତେ କନସେପ୍ଟ ବତାନ୍ତୁ। ପୁଣି ଥରେ ମୁଁ କହି ରଖିବାକୁ ଚାହୁଁଛି କି ତାହେଲେ ତ ସିଂହ ଖାଉଛି, କୁକୁର ଖାଉଛି, ବାଘ ବି ଖାଉଛି, ତାହେଲେ ତାଙ୍କ ଭିତରେ ସ୍ପର୍ମ ଆସୁଛି କେମିତି? ଆଜି ପର୍ଯ୍ୟନ୍ତ ଆପଣମାନେ ଜୀବନରେ ଦେଖିନାହାନ୍ତି କୌଣସି ବାଘ, କୌଣସି ଭାଲୁ ହଉ କିମ୍ବା କୌଣସି ସିଂହ ହଉ, ତେଲ ମସଲା ଲଙ୍କା ଲୁଣ ହଳଦୀ ଦେଇକି ସେମାନେ ମାଂସକୁ ଖାଇବା ଜୀବନରେ କେବେ ଶୁଣିନଥିବ ସେମାନେ। ହଁ, ଆଜିକାଲିକା ମଣିଷ ଅଛନ୍ତି, ସେମାନଙ୍କୁ ଖୁଆଇଥାଇ ପାରନ୍ତି, କିନ୍ତୁ ତାଙ୍କର ନ୍ୟାଚୁରାଲ ସ୍ୱଭାବ କେବେ ବି ସେମିତି ନୁହେଁ। ଅର୍ଥାତ୍ କଞ୍ଚା ମାଂସକୁ ଯଦି ଆପଣମାନେ ଖାଇବେ ତ ଦେହରେ ତାକତ ଆସିବ, ଯଦି ସିଝେଇକି ଖାଇବେ ତାକତ ଆସିବ, ପୋଡ଼ିକି ଖାଇବେ ତାକତ ଆସିବ। ମୁଁ କାହିଁକି ଏକଥା, ମୁଁ କେବେ ବି କାହାର ବିରୁଦ୍ଧରେ ନୁହେଁ ଭାଇ। ପୂର୍ବ ସମୟରୁ ମଧ୍ୟ ମାଛ ମାଂସ ଖାଉଥିଲେ ଲୋକମାନେ, କାରଣ ଆମର ଆଦିମ ଅଧିବାସୀ ଲୋକମାନେ, ମୁଁ ତ ଗୋଟେ ଆଦିବାସୀ ପରିବାର ଲୋକ, ଆମ ଘରେ ତ ପ୍ରତିଦିନ ଆମିଷ ହେଉଛି। ସିଧା ସିଧା କଥା କହୁଛି, ମୁଁ କାହାରି ବିରୁଦ୍ଧ ନୁହେଁ, ଯାହାକୁ ଯେଉଁଟା ରୁଚୁଛି ଖାଅ, କିନ୍ତୁ କନସେପ୍ଟକୁ ବୁଝିଯାଆନ୍ତୁ ଜୀବନରେ ପୁରା ସମ୍ପୂର୍ଣ୍ଣ ରୂପେ ସାଇନ୍ସ ବେସ୍ରେ ଆପଣମାନେ ଏ ନଲେଜକୁ ବୁଝନ୍ତୁ, ତାକି ଆପଣଙ୍କର ସନ୍ଦେହ ହିଁ ରହିବ ନାହିଁ। ତ ଏଥର ଜାଣିଲେ, ଯେଉଁମାନେ ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳୁଛନ୍ତି, ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି, ସେମାନେ କେବେ ବି ମାଂସକୁ ତେଲ ମସଲା ଦେଇ ଖାଆନ୍ତି ନାହିଁ। ମାଂସକୁ ବଏଲ୍ କରନ୍ତି ବା ଗରମ କରି ସିଝେଇ ଦିଅନ୍ତି, ସେଥିରେ ଗୋଲମରିଚ ଟିକେ ପକାଇଦେବେ, ଜିରା ଗୁଣ୍ଡ ଟିକେ ପକାଇଦେବେ, ଅଳ୍ପ ଟିକେ ଲୁଣ ପକାଇଦେବେ, ବାସ୍ ଏତିକି ହିଁ ତାଙ୍କର ମିଲ୍। ଆଉ ସେମିତି କଲେ ଆପଣଙ୍କ ଦେହ ଭିତରେ ତାକତ ବଢ଼ିପାରିବ, ମସଲ ଶକ୍ତି ବଢ଼ିପାରିବ। କିନ୍ତୁ ଏଠି ଆଉ ଗୋଟେ ବ୍ରେକ୍ ଲଗେଇବେ ଭାଇ। ମୋତେ ଏଥର କୁହନ୍ତୁ, ଅଣ୍ଡା ଖାଇଲେ ଯେତିକି ଆପଣଙ୍କୁ ବେନିଫିଟ୍ ମିଳୁଛି, ମାଂସ ଖାଇଲେ ଯେତିକି ଆପଣଙ୍କୁ ବେନିଫିଟ୍ ମିଳୁଛି, ଆଉ ବାକି ତକ ଜିନିଷ ଆମିଷ ଜିନିଷ ମାଛ ମାଂସ ଖାଇଲେ, ଚୁନା ମାଛ ଖାଇଲେ ଯେତିକି ଆପଣଙ୍କୁ ବେନିଫିଟ୍ ମିଳୁଛି, କ'ଣ ଆଉ ସଂସାରରେ କ'ଣ ଆପଣଙ୍କୁ କୌଣସି ଜିନିଷ ସେତିକି ବେନିଫିଟ୍ ମିଳିବନି? ବଡି ବିଲ୍ଡିଂ କରିବା ପାଇଁ ଯେଉଁ ଦେହରେ ତାକତ ଲାଗେ, କ'ଣ ସେ ତାକତ ପାଇଁ ମଧ୍ୟ ସିଝା ମାଂସ ଖାଇବାଟା ଜରୁରୀ? ଆମର ଯେଉଁ ଦେହ ଭିତରେ କାଲସିୟମର ଆବଶ୍ୟକତା ଅଛି, ଯାହାକି ଡାକ୍ତରମାନେ କୁହନ୍ତି ଚୁନା ମାଛ ଖାଅ, ଗେଣ୍ଡା ଖାଅ, ଭିଟାମିନ୍ ଏ ବଢ଼ିବ, ଚୁନା ମାଛ ଖାଇଲେ ହାତର ଆଣ୍ଠୁ ଗଣ୍ଠି ଷ୍ଟ୍ରଙ୍ଗ ରହିବ। ଆରେ କ'ଣ ସଂସାରରେ ଏସବୁ ବ୍ୟତୀତ କ'ଣ ଆଉ ଦୁନିଆରେ କିଛି ବି ଖାଦ୍ୟ ନାହିଁ ଯାହାକୁ ଖାଇଲେ ଆମ ଦେହରେ ଏ ତାକତ ଆସିପାରିବ? ମୋତେ କୁହନ୍ତୁ ଆପଣମାନେ। ବାକି ତକ ଆସିଲା ଅଣ୍ଡା। ଅଣ୍ଡା ଖାଇଲେ ଯେଉଁ ତାକତ ମିଳୁଛି, କ'ଣ ଦୁନିଆରେ ଆଉ କିଛି ଖାଦ୍ୟ ଖାଇଲେ ସେ ତାକତ ମିଳିବନି? କିନ୍ତୁ ଏଥିରେ ଆସୁଛି କ'ଣ, ତାକତ ଆସିବାଟା ପଛକୁ ଜିଭର ଲାଳସା ଭାଇ ଅଧିକ ଅଛି। ଜିଭର ଲାଳସା, ସ୍ୱାଦର ପାଗଳତା। ଏଇଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯଦି ଆପଣମାନେ ଗୋଟେ କଦଳୀ ଖାଇବେ, ତାହେଲେ ଗୋଟେ ଟ୍ରେ ଅଣ୍ଡା ଖାଇବାର ତାକତ ସହିତ ସମାନ। ଗୋଟେ ଟ୍ରେ ଯେଉଁ 30ଟି ଅଣ୍ଡା ଆପଣଙ୍କର ଅଛି, 30ଟି ଅଣ୍ଡା ଖାଇଲେ ଆପଣଙ୍କ ବଡ଼ିରେ ଯେତିକି ତାକତ ଆସିବ, ୱାନ୍ ପିସ୍ କଦଳୀ ଖାଇଲେ ଆପଣଙ୍କ ଦେହରେ ସେତିକି ତାକତ ଆସିବ। ୱାନ୍ ପିସ୍ ଅନୁମାନ ଲଗେଇ ପାରୁଛନ୍ତି କେବେ ଆପଣମାନେ? ୱାନ୍ ପିସ୍ର ଦାମ ଯଦି ମାର୍କେଟରେ, ନର୍ମାଲ ମାର୍କେଟରେ ହିସାବ କରିବା, 2 ଟଙ୍କା 50 ପଇସା ମାତ୍ର। ନହେଲେ ଆପଣମାନେ 5 ଟଙ୍କା ହିସାବ କରନ୍ତୁ। ଆଉ ସମ୍ପୂର୍ଣ୍ଣ ଟ୍ରେର ଅଣ୍ଡା 6 ଟଙ୍କା ହିସାବରେ ହିସାବ କଲେ ବି 6 ତିରି 18, ଅର୍ଥାତ୍ 180 ଟଙ୍କା ଖର୍ଚ୍ଚ କଲେ ଯେତିକି ତାକତ ଆପଣମାନେ ପାଇବେ, ସେତିକି ତାକତ ଆପଣଙ୍କୁ ମିଳିବ ମାତ୍ର 2.5ରୁ 5 ଟଙ୍କା ଭିତରେ। ତାହେଲେ କେଉଁଠିକାର ବୁଦ୍ଧିମାନ ଭାଇ ଏଇଟା ଆପଣଙ୍କର? କେଉଁଠିକାର ବୁଦ୍ଧିମାନ ଆପଣମାନେ ପ୍ରୟୋଗ ମାନେ ଦିମାଗକୁ ଲଗାଉଛନ୍ତି? ଡକ୍ଟରମାନେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି, କିନ୍ତୁ ଆପଣମାନେ ଏତିକି ବୁଝିପାରୁନାହାନ୍ତି, ସେ ଡକ୍ଟର ଆପଣଙ୍କୁ ଫ୍ରିରେ ପରାମର୍ଶ ଦେଉନାହିଁ, ସେ ପ୍ରମୋଟ୍ କରୁଛି। ସିଏ ଏଇ ଅଣ୍ଡା ବ୍ୟବସାୟକୁ ସିଏ ପ୍ରମୋଟ୍ କରୁଛି, ଆଉ ପ୍ରମୋଟ୍ କରିବା ବାବଦରେ ତାକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମିଳୁଛି ଗୋଟେ ଡକ୍ଟରକୁ। ଆପଣମାନେ ସେତିକି ଜାଣିନାହାନ୍ତି। ଏ ସୃଷ୍ଟିର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦୁନିଆ, ଆପଣଙ୍କୁ ସେଇଟା ଜଣା ନାହିଁ ସାଧାରଣ ଲୋକମାନଙ୍କୁ। ବର୍ତ୍ତମାନ ମୁଁ ପୁଣି ଥରେ ଆସୁଛି ମାଂସ କ୍ୟାଟାଗୋରୀ ଭିତରକୁ। 1 କେଜି ଖାସି ମାଂସ ଖାଇବା, 1 କେଜି ଖାସି ମାଂସ ଖାଇଲେ ଆପଣଙ୍କ ଦେହରେ ଯେତିକି କ୍ୟାଲୋରି, ଯେତିକି ପ୍ରୋଟିନ୍ ମିଳେ ଆପଣଙ୍କ ବଡ଼ି ଭିତରେ, ମାତ୍ର ଗୋଟେ ତାଟିଆ ଡାଲି ଖାଇଲେ ଆପଣଙ୍କ ଦେହରେ ସେତିକି ତାକତ ମିଳିବ। ଯେକୌଣସି ଡାଲି ଆପଣମାନେ ଖାଆନ୍ତୁ, ଏ ଠୁ ଜେଡ଼୍ ଡାଲି, ସଂସାରରେ ଯେତିକି ଭଗବାନ ଦେଇଛନ୍ତି ଡାଲି, ଯଦି ଗୋଟେ ତାଟିଆ ଡାଲି ଆପଣମାନେ ଖାଉଛନ୍ତି, 1 କେଜି ଆପଣଙ୍କର ଖାସି ମାଂସ ଖାଇଲେ ଯେତିକି ତାକତ ମିଳିବ ସେତିକି ଆପଣଙ୍କୁ ମିଳିଯାଉଛି। ତ କେଉଁଠିକାର ବୁଦ୍ଧିମାନତା ଭାଇ ଏଇଟା ଆପଣଙ୍କର? କେଉଁଠିକାର ବୁଦ୍ଧିମାନତା ମୋତେ ବୁଝାନ୍ତୁ। 1 କେଜି ହିସାବ କରନ୍ତୁ, ବର୍ତ୍ତମାନ ନର୍ମାଲ ମାର୍କେଟରେ 450ରୁ 500 କି 600 ଟଙ୍କା ଆପଣଙ୍କର ହେଇଥିବ। ତାକୁ ରୋଷେଇ କରିବା ପାଇଁ ପୁଣି 100-200 ଟଙ୍କାର ସାମାନ ଆପଣଙ୍କର ଦରକାର। ଅର୍ଥାତ୍ 6ରୁ 800 ଟଙ୍କା ଖର୍ଚ୍ଚ କଲେ ଯେଉଁ ତାକତ ଆପଣମାନେ ପାଇବେ, ଅଧିକ ତେଲ ମସଲା ଦେଲେ ତ ସେ ତାକତ ପାଇବେନି ଆପଣଙ୍କର, ସେଥିରେ ସେତିକି ଭିଟାମିନ୍ ବି ପାଇବେନି ଆପଣ ସେ ମାଂସରୁ। ତ ଏତେ ସବୁ ତାମ ଝାମ କରିବା ପରେ ଆପଣଙ୍କ ଦେହରେ କିଛି ମିଳୁନି, କିନ୍ତୁ ମାତ୍ର 10 ଟଙ୍କାର ଡାଲି ଯଦି ଆପଣମାନେ ସିଝେଇକି ବି ପିଉଛନ୍ତି, ସେତିକି ଭିଟାମିନ୍ ପାଇଯିବେ। ତ ଏଥିରେ ମୋତେ ବୁଝାନ୍ତୁ, ଆପଣମାନେ ଜିଭର ସ୍ୱାଦ ପାଇଁ ଖାଇଲେ ନା ଭିଟାମିନ୍ ପାଇଁ ଖାଇଲେ? ଏ ଦୁନିଆର ରୁଲ୍କୁ ଭାଇ ବୁଝିବା ବହୁତ ମୁସ୍କିଲ କଥା। ଏ ଯେଉଁ ଭଗବାନ ନା, ଏ ପ୍ରକୃତି ଏମିତି ସୃଷ୍ଟିକୁ ବନେଇ ଦେଇଛି, ସାରା ଦୁନିଆର ସେ ଡାକ୍ତର ସାଇନ୍ସ ମଧ୍ୟ ହାର ମାନିଯିବେ। ଡାକ୍ତର ସାଇନ୍ସଙ୍କର ରିସର୍ଚ୍ଚ ଲ୍ୟାବ୍ ମଧ୍ୟ ବନ୍ଦ ହେଇଯିବ, ସେମାନଙ୍କର ଦିମାଗ ମଧ୍ୟ କିଛି କାମ କରିବ ନାହିଁ। ବର୍ତ୍ତମାନ ଆଉ ବାକି ତକ ଜିନିଷ ଆପଣଙ୍କୁ ବୁଝେଇବି, ଯାହାକି ମାଛର କଥା, ଯେଉଁଟା କାଲସିୟମ୍ କଥା କହିଲେ। ମାଛ ମାଂସ ଖାଇଲେ ଆମେ ସମସ୍ତେ ଜାଣିଛେ। ମୁଁ ଯେତେବେଳେ ମାଛ ଖାଇବା ଛାଡ଼ି ଦେଇଥିଲି ଛୋଟ ପାଖରୁ, ମୋତେ ସମସ୍ତେ ଏବେ ବି କୁହନ୍ତି, ଛୁଆରେ ତୁ ଆମିଷ ଖାଇବା ଛାଡ଼ି ଦେଉଛୁ, ଆଣ୍ଠୁ ଗଣ୍ଠି ତୋର ବଥା ହେବା ଷ୍ଟାର୍ଟ ହେବ, ହାତ କହୁଣି ବଥା ହେବା ଷ୍ଟାର୍ଟ ହେବ। ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ ମୋର କିଛି ଟେନସନ୍ ନାହିଁ, ହେଇ ବି ନାହିଁ ଆଜି ପର୍ଯ୍ୟନ୍ତ। ଆଶା ବି ରଖୁଛି କି ଜୀବନ ସାରା ପାଇଁ ମୋର ନ ବି ହଉ ସେଇଟା, ହେଲେ ବି ମୋର କିଛି ଫରକ ପଡ଼ିବ ନାହିଁ। ଯଦି ଆପଣମାନେ କେଜିଏ ମାଛ ଆଣୁଛନ୍ତି ଅଥବା 5 କେଜି ଚୁନା ମାଛ ଆଣିକି ଖାଉଛନ୍ତି, ଦେଶୀ ମାଛ ଖାଉଛନ୍ତି, ଯେତିକି ଆପଣଙ୍କୁ ତାକତ ମିଳିବ, ମାତ୍ର ଗୋଟିଏ ଖସା ଲଡ଼ୁ, ଯେଉଁ ଖସା ଲଡ଼ୁର ଦାମ 2 ଟଙ୍କା, ଚାଲନ୍ତୁ 5 ଟଙ୍କା ହିସାବ କରନ୍ତୁ, ଗୋଟିଏ ଖସା ଲଡ଼ୁ ଯେଉଁଟାକି ତିଳ ବୋଲି କହୁଛେ ଆମର ସେଇଟା, ଚାହେଲେ ଆପଣ ଧଳା ତିଳ ଖାଆନ୍ତୁ କିମ୍ବା କଳା ତିଳ, ଗୋଟିଏ ଖସା ଲଡ଼ୁକୁ ଖାଇବା ଯାହା, ଏତେ ଗୁଡ଼ାକ ଚୁନା ମାଛ ଖାଇବା ସେଇଆ। ବାସ୍, ଏଥର ମୋତେ ବୁଝାନ୍ତୁ ଆପଣମାନେ କେଉଁ ହିସାବରେ ଆପଣମାନେ ଆୟୁର୍ବେଦକୁ ତୁଳନା କରୁଛନ୍ତି? ଆପଣମାନେ କେଉଁ ହିସାବରେ? ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିବ, ଆମେ ତ ସାର୍ ଗରିବ ଲୋକ, ଏତେ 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 ଟଙ୍କାର ଚୁନା ମାଛ ଆଣିକି କେଉଁଠୁ ଖାଇପାରିବୁ, ଆମ ଦେହରେ ତ ଭିଟାମିନ୍ ନାହିଁ। ଆରେ ପାଗଳ, ନଲେଜ ନିଅ, ନଲେଜ। ଯେଉଁଠି ନଲେଜ ମିଳୁଛି ନଲେଜ ନିଅ। ଆଉ ଟଙ୍କେ 2 ଟଙ୍କାରେ ଆପଣମାନେ ଖସା ଲଡ଼ୁ ଖାଆନ୍ତୁ, ଆପଣଙ୍କ ଦେହରେ ସେତିକି କାଲସିୟମ୍ ଆସିବ। ଯେଉଁ ଦେହରେ ହାତ ଗୋଡ଼ ଭାଙ୍ଗିଯାଏ ନା, ହାତ ଗୋଡ଼ ଭାଙ୍ଗିଲେ ଡାକ୍ତରମାନେ ସବୁ କାଲସିୟମର ଦେଇଥାନ୍ତି, ଟ୍ୟାବଲେଟ୍ ଦେଇଥାନ୍ତି। ସେ କ'ଣ କରେ ଭାଇ? ସିଏ ଆମର ଅସ୍ଥି ଗୁଡ଼ିକୁ ଷ୍ଟ୍ରଙ୍ଗ କରେ, ଅସ୍ଥି ଗୁଡ଼ିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଯେଉଁ ଖସା ଲଡ଼ୁ ମାର୍କେଟରେ ମିଳୁଛି, ସେଇଟା ଏତେ ସହଜ କଥା ଭାବନ୍ତୁ ନାହିଁ। ସେଇଥିରେ ଏତେ ଭିଟାମିନ୍, ଏତେ ଭିଟାମିନ୍ ଅଛି କି ଆପଣଙ୍କର 50ଟା ଗଲି ଖାଇବା ଯାହା, ଗୋଟିଏ ମାନେ ଖସା ଲଡ଼ୁ ଖାଇବା ସେ ଆପଣଙ୍କର। ଏଥର ମୋତେ ବୁଝାନ୍ତୁ କେଉଁଟାକୁ ଆପଣମାନେ ବାଛିବେ? ତ ପୁରା କନସେପ୍ଟ ହେଉଛି ଏଇଠି ଯେଉଁ ଅଛି, ନବବିବାହିତ ମଣିଷମାନେ ମାଛ ମାଂସ ଖାଇବା ଉଚିତ କି ନାହିଁ ବୋଲି। ବାସ୍ତବରେ ଏସବୁ ଜିନିଷ ହେଉଛି ଜିଭର ସ୍ୱାଦ ପାଇଁ ଏସବୁ କରାହେଉଛି, ଜିଭର ସ୍ୱାଦ ପାଇଁ। ଏଥିରେ କୌଣସି ପ୍ରକାର ବି କିଛି ବି ଲଜିକ୍ ନାହିଁ। ଏଥର ଆପଣମାନେ ବୁଝିପାରିଲେ, ଯେଉଁ ଲୋକମାନେ ଏସବୁ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି ଖାଆନ୍ତୁ ଭାଇ, କିନ୍ତୁ ଆପଣଙ୍କ ପରିବାରରେ ଏମିତି ଦୁଃଖ ସୃଷ୍ଟି ହେବ, ସିଧା ସିଧା କଥା। ତ ଆଶା ରଖୁଛି ଏ ମାଛ ମାଂସ ଖାଇବାକୁ ନେଇକି ଯେଉଁମାନଙ୍କର ଯୁକ୍ତି ଥିବ, ଯେଉଁମାନଙ୍କର ତର୍କ ଥିବ, ଯେଉଁମାନଙ୍କର ଯାହା ବି ଥିବ, ଆଜି ପାଖରୁ ଦୂର ହେଇଯାଇଥିବ। ଆଚ୍ଛା, ଆଉ ଛୋଟ ଟିପ୍ସ ଗୋଟେ ବତେଇ ଦେଉଛି। ଆମିଷ ଖାଇବା ଦ୍ୱାରା ମନ ଭିତରେ କାହିଁକି ବାରମ୍ବାର ଅଧିକ ମିଳାମିଶା କରିବାର ଇଚ୍ଛା ଆସେ, ମାନେ ଅର୍ଥାତ୍ ଅଧିକ ରିଲେସନ୍ ରଖିବାର ଇଚ୍ଛା, ମନୋବୃତ୍ତି କାହିଁକି ଆସେ ଆମିଷ ଖାଇବା ଦ୍ୱାରା? କ'ଣ ଆମ ବଡ଼ି ଭିତରେ ଏମିତି କ'ଣ ଫରକ ପଡ଼ିଯାଏ ଯାହାଦ୍ୱାରା କି ଏସବୁ ଅବସ୍ଥା ସୃଷ୍ଟି ହେଇଥାଏ? ଆମେ ଜାଣିଛେ, ଯଦି ପାଣିକୁ ଆପଣମାନେ ଉଷୁମ କରିବେ ବାଷ୍ପ ହେଇଯିବ ସିଏ।
ଯଦି ଆପଣମାନେ ପବନକୁ ଉଷୁମ କରିବେ, ତାହେଲେ ପବନ ବହିବ। ଏଇ ଯେଉଁ ପବନ ବର୍ତ୍ତମାନ ବହୁନି କି, ଏହାର କାରଣ ହେଉଛି କେଉଁଠି ନା କେଉଁଠି ଗରମ ସୃଷ୍ଟି ହେଉଛି। ଗରମ ସୃଷ୍ଟି ହେବା ଦ୍ୱାରା ସେ ସ୍ଥାନର ବାୟୁ ଉପରକୁ ଉଠିଯାଏ ଆଉ ସେଠି ଖାଲି ସ୍ଥାନ ହେବ, ଦୁଇ ସାଇଡ଼ରୁ ପବନ ବହିବ। ଇଏ ହେଉଛି ପୁରା ଫୁଲ୍ କନସେପ୍ଟ। ଆମ ଦେହରେ ଯେଉଁ ବ୍ଲଡ଼ ଅଛି, ସେ ବ୍ଲଡ଼ ବେଳେବେଳେ ବସିଯାଏ, ଆଉ ସେ ବ୍ଲଡ଼କୁ ଟିକେ ହିଟ୍ ମିଳିଗଲେ, ଟିକେ ଗରମ ମିଳିଗଲେ, ସେ ରକ୍ତ ଆମ ଦେହରେ ଦୌଡ଼ିବା ଷ୍ଟାର୍ଟ କରିବ, ଯିବା ଆସିବା କରିବ। ଆମ ଦେହରେ ରକ୍ତ ଯେତେ ଦୌଡ଼ିବ, ଆମ ଦେହ ସେତେ ଫିଟ୍ ଲାଗିବ। ଆମ ଦେହରେ ଯେତେ ସେ ରକ୍ତ ବୁଲାବୁଲି କରିବ, ଆମକୁ ସେତେ ତାକତବାନ ଫିଲ୍ ହେବ। ଇଏ ବହୁତ ସୁନ୍ଦର କଥା। କିନ୍ତୁ ଦେହର ରକ୍ତକୁ ଗରମ କରିବା ପାଇଁ ଆମିଷ ଖାଇବାଟା ଜରୁରୀ। ତୁମେ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉନ, ସନ୍ଧ୍ୟାବେଳେ ମର୍ଣ୍ଣିଂ ୱାକ୍ କରୁନ, ଦ୍ୱିପହର କି ସକାଳ ସମୟରେ ଆପଣମାନେ ଉଷୁମ ପାଣି କରିକି ପିଉନାହାନ୍ତି, କିଏ ଆପଣଙ୍କୁ ମନା କରୁଛି ଭାଇ? ଲେମ୍ବୁ ସରବତ କରିକି ପିଉନାହାନ୍ତି, ଆପଣଙ୍କ ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ, ବଡ଼ି ଟେମ୍ପରେଚର୍ ଠିକ୍ ରହିବ। ତ ହଜାରେ ପ୍ରକାର ଉପାୟ ଅଛି, କିନ୍ତୁ ଆମେମାନେ ବାଛୁଛେ କେଉଁଟାକୁ? ମଦ ପିଇବାକୁ ବାଛୁଛେ, ଆମିଷ ଖାଇବାକୁ ବାଛୁଛେ। ପ୍ରଥମ କଥା ତ ଆମିଷ ଖାଇବା ଯୋଗୁଁ ଆମ ଦେହରେ ଟେମ୍ପରେଚର୍ ବଢ଼େ, ଆଉ ଟେମ୍ପରେଚର୍ ବଢ଼ିଲେ ବ୍ଲଡ଼ ସାର୍କୁଲେସନ୍ ବଢ଼େ। ତ ବ୍ଲଡ଼ ସାର୍କୁଲେସନ୍ ବଢ଼ିବା ଦ୍ୱାରା ଆମ ଯୌନାଙ୍ଗ ଉପରକୁ ମଧ୍ୟ ବ୍ଲଡ଼ ସାର୍କୁଲେସନ୍ ଅଧିକ ଆସେ, ଆମ କାମ ବାସନା ବିକାର ମଧ୍ୟ ଆମର ସୃଷ୍ଟି ହେଇଥାଏ। ଆଉ ଏଇ କାରଣ ଯୋଗୁଁ ମୁସଲମାନ ଭାଇମାନେ ମଧ୍ୟ ଅଧିକ ମିଳାମିଶା କରିଥାନ୍ତି ଆଉ ବହୁତ ଗୁଡ଼ାଏ ଛୁଆ ସେମାନଙ୍କୁ ଜନ୍ମ କରିଥାନ୍ତି। କିନ୍ତୁ ପରିସ୍ଥିତି ସେଇଆ ହେବ, ଆମିଷ ଖାଇବା ଦ୍ୱାରା ଆପଣମାନଙ୍କ ଜୀବନର ସର୍ବନାଶ କଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅଭାବ ଆପଣଙ୍କୁ ଅନୁଭବ ହେବ। କାରଣ ଆମିଷ ଖାଇବା ଦ୍ୱାରା ଆମ ଦେହ ଭିତରେ ସେ ତାକତ ତିଆରି ହୁଏନି କେବେ ବି, ଆପଣଙ୍କୁ ତ ଆଉ କିଛି ରୁଚିବ ହିଁ ନାହିଁ। ତ ଇଏ ହେଉଛି ତା'ର ଫୁଲ୍ କନସେପ୍ଟ କଥା। ଆଶା ରଖୁଛି ଏ ଯେଉଁ ଆମିଷ ବାବଦରେ ଲୋକମାନଙ୍କର ଯାହା ବି ପ୍ରଶ୍ନ ଥିବ, ଯାହା ବି ଲୋକମାନଙ୍କ ଭିତରେ ଧାରଣା ଥିବ, ଯୁକ୍ତି ଥିବ, ଏଇ ଭିଡ଼ିଓ ମାନଙ୍କର ସମାଧାନ ମିଳିଯାଇଥିବ ବୋଲି ମୋର ଆଶା। ଯଦି କାହାକୁ କଷ୍ଟ ଦେଇଥିବି, କାହାକୁ କ'ଣ କରିଥିବି, ଆମକୁ କ୍ଷମା କରିଦେବ ଭାଇ। କାରଣ ଆମର ଉଦ୍ଦେଶ୍ୟ ନୁହେଁ। ଯାହାକୁ ଯେଉଁଟା ପସନ୍ଦ ହେଉଛି ଖାଅ, ଯେମିତି ଇଚ୍ଛା ହେଉଛି ରୁହ, ଯେମିତି ଯାହା ତୁମର ବଞ୍ଚିବାର ଅଛି ବଞ୍ଚ, ବାସ୍ ଖୁସିରେ ରୁହ ଆଉ ସମାଜର ମଙ୍ଗଳ କର, ଏତିକି ହିଁ ଦରକାର। ନମସ୍କାର।